Hanuman ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ଆଜି ସନ୍ଧ୍ୟାରେ Mahavir ହନୁମାନଙ୍କ ଚଳନ୍ତି ପ୍ରତିମାକୁ ନେଇ ବିରାଟ ପଟୁଆରରେ ନଗର ଭ୍ରମଣ କରାଯାଇଛି। ବିଷୁବ ସଂକ୍ରାନ୍ତିରେ ସଂଘ ପକ୍ଷରୁ Raghunath ମନ୍ଦିର ପରିସରରେ ବିଗ୍ରହକୁ ଆଣି ହୋମ ଯଜ୍ଞ ଆଦି ଅନୁଷ୍ଠିତ ହେବା ସହ 108 Hanuman Chalisa ପଠନ କରାଯାଇଥିଲା। ଆଜି ଏକ ବିରାଟ ପଟୁଆରରେ ହନୁମାନଙ୍କ ବିଗ୍ରହକୁ ନେଇ ସ୍ଥାନୀୟ Raghunath ମନ୍ଦିରରୁ ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ସାହି ପରିକ୍ରମା ବେଳେ ଆତସବାଜି ଓ ପାରମ୍ପରିକ ବାଜବାଜଣାରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ପରିଚାଳନା କରିଥିଲେ। ସମସ୍ତେ ଉପସ୍ଥିତ ଥିଲେ। ଜୟ Shriram, ଜୟ Shriram, ଜୟ Shriram. ଭଞ୍ଜନଗର ସହରରେ Shri Hanuman ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ଆଜି ସନ୍ଧ୍ୟାରେ Mahavir ହନୁମାନଙ୍କ ଚଳନ୍ତି ପ୍ରତିମାକୁ ନେଇ ବିରାଟ ପଟୁଆରରେ ନଗର ଭ୍ରମଣ କରାଯାଇଛି। ବିଷୁବ ସଂକ୍ରାନ୍ତିରେ ସଂଘ ପକ୍ଷରୁ Raghunath ମନ୍ଦିର ପରିସରରେ ବିଗ୍ରହକୁ ଆଣି ହୋମ ଯଜ୍ଞ ଆଦି ଅନୁଷ୍ଠିତ ହେବା ସହ 108 Hanuman Chalisa ପଠନ କରାଯାଇଥିଲା। ଆଜି ଏକ ବିରାଟ ପଟୁଆରରେ ହନୁମାନଙ୍କ ବିଗ୍ରହକୁ ନେଇ ସ୍ଥାନୀୟ Raghunath ମନ୍ଦିରରୁ ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ସାହି ପରିକ୍ରମା ବେଳେ ଆତସବାଜି ଓ ପାରମ୍ପରିକ ବାଜବାଜଣାରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟ ପରିଚାଳନା କରିଥିଲେ।